ସୁଟିଂ କରୁ ବା ଗୋଟେ ସିକ୍ୱେନ୍ସ ତିଆରି ହୁଏ, ସେତେବେଳେ ମଣିଷ ନିଜେ ଦିନେ ବି ସେମିତିଆ ଗୋଟେ ଘଟଣାର ଶିକାର ହେବ, ସେ କଥା କେହି ଭାବିନଥାଏ। ସେମିତି ଗୋଟେ ସିଚୁଏସନ୍ ହେଇଥିଲା, ମାନେ ସେ ମରିବ ବୋଲିକିରି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ ହେଉଥିଲା, କିନ୍ତୁ ସେ ଯେମିତିଆ ହେଇଥିଲା ସିକ୍ୱେନ୍ସ, ଆମେ ତ ବହୁତ ସିକ୍ୱେନ୍ସ କରୁ, ସେମିତିଆ ଗୋଟେ ସିକ୍ୱେନ୍ସ ଭିତରେ ସିଏ ଆଜି ମାନେ ସବୁ ଡ୍ରାମା ଭଳିଆ ଲାଗୁଛି ସମସ୍ତଙ୍କୁ।
ଆଜି ବି ସେ ଛାଡ଼ିକି ଯାଇଛନ୍ତି ବୋଲି ଜଣା ପଡୁନାହାନ୍ତି। ତାଙ୍କର ଅଭିନୟ ଯୋଉ
ବହୁତ ଜୀବନ୍ତ ତାର। ସେ ଯେତିକି ଅଭିନୟ ଯାହା ବି କରିକି ଯାଇଛି, ସେ ବହୁତ କମ୍ ସିନେମା କରିଛି, କମ୍ ସିରିଏଲ୍ କରିଛି, କିନ୍ତୁ ଯେତିକି କରିଛି ନିଖୁଣ ଅଭିନୟ କରିଛି। ଆଉ ବହୁତ ମାନେ ବହୁତ ସ୍ୱତନ୍ତ୍ର ତାର ଅଭିନୟ ଶୈଳୀ, ତାର ପର୍ସନାଲିଟି, ସବୁ କଥା ତାର ସ୍ୱତନ୍ତ୍ର। ମଣିଷଟା ଯେହେତୁ ତା ଭିତରେ ସେ ଦେବତା ନୁହଁ, ତାର କିଛି ଚଗଲାମି ଥିଲା, ସେଇଟା ବଡ଼ କଥା ନୁହଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାର ତା ଆକ୍ଟିଂ ପାର୍ଟଟା ବହୁତ ୟୁନିକ୍ ଥିଲା। ତାକୁ ଯେତିକି ଦିଆହେବ, ସେ ସିନସିୟରଲି ସେଟାକୁ ମନେ ରଖୁଥିବ। ସେ ପଚାରୁଥିବ ମୋତେ ଗୁରୁଜୀ ବୋଲି ଲାଗେ ଯେ ଗୁରୁଜୀ, ସେଟା ଏଇଟା ଏମିତି କହିବି ତ, ସେମିତି କହିବି ତ। ତା ସବୁ ବ୍ୟସ୍ତତା ଭିତରେ ସେ ତା ଭିତରେ ଆସି କାନରେ ପଚାରୁଥିବ, ପ୍ରଜ୍ଞାକୁ ବି ପଚାରୁଥିବ, କରିକିରି ଦେଖାଉଥିବ, ମୁଁ ଏମିତି କରୁଛି ଦେଖିଲେ, ଏଇଟା ଏମିତି କହିକିରି ଏମିତି କଲେ ଭଲ ହେବ କି ନା ଆଉ ଟିକେ ଏମିତି କରିଦେବି। ଯେଉଁଟାକୁ ସେ ଫିକ୍ସ କରିବ, ସେଇଟାକୁ ସେ କନସେନ୍ଟ୍ରେଟ୍ କରେ, କୋ ଆର୍ଟିଷ୍ଟକୁ ଏନକରେଜ୍ କରେ। ସେ ଯେତେବେଳେ ଥାଏ, ଆମର ଯେଉଁ ମିଷ୍ଟର ନନସେନ୍ସ ହଉ ବା ଆମର କରୁଥିଲୁ ଗୋଲମାଲ ହଉ, କେବିସି ହଉ, ଯାହା ବି ଆମେ ଯେତେବେଳେ କରିଛୁ, ତାର ଉପସ୍ଥିତିଟା ଆମ ସମସ୍ତଙ୍କୁ ଏନକରେଜ୍ କରେ। ତାର ବଡି ଲାଙ୍ଗୁଏଜଟା ଗୋଟେ ଭାରି ୟୁନିକ୍। ତା ହାତ ଟିକେ ହଲେଇ ଦେବ, ମୁହଁଟା ଗୋଟେ କେମିତି କରିଦେବ, ଯାହା ବି ଗୋଟେ କଲେ ସେଇଟା ଭାରି ଟଚି ଲାଗେ। ଆଉ ବହୁତ ମାନେ ଏମିତି ବା କହିଲି, ମାନେ ତାର ତା ଭଳିଆ ମାନେ ସିଏ ଗୋଟେ ସ୍ୱତନ୍ତ୍ର କଳା ନେଇକିରି ଆସିଥିଲା। ବୋଧ ହୁଏ ସେଇଥିପାଇଁ ସେ ଅଳ୍ପ ଦିନ ରହିବ ବୋଲି ତାର ସ୍ୱତନ୍ତ୍ର ଜାଗା ତିଆରି କରିଦେଇକିରି ସିଏ ଚାଲିଗଲା। ସିଏ କଳାକାର କେବେ ମୃତ୍ୟୁ ନାହିଁ। ସେ କେବେ ବି ଆମ ଗହଣରୁ ମାନେ ଚାଲିଯାଇଛି। ଆଜି ତାର ଶରୀର ଚାଲିଯାଇଛି, କିନ୍ତୁ ତାର ଉପସ୍ଥିତି ତାକୁ ସବୁବେଳେ ଆମେ ରଖିଛୁ। ଏବେ ବି ତାର ମିଷ୍ଟର ନନସେନ୍ସର ରିପିଟ୍ ସେ ଟେଲିକାଷ୍ଟ ହେଉଛି ଯେଉଁ, ସେଥିରେ ବି ସେ ପ୍ରତ୍ୟେକ ଦିନ ତାର ଅଭିନୟ ଦେଖୁଛି। ଏମିତି ଯୋଗ ଯେଉଁ ସମୟରେ ଯେଉଁ ଦିନ ସେ ଗତକାଲି ଚାଲିଯାଇଛି, ଆଜି ଚାଲିଯାଇଛି, ସେଇ ସମୟରେ ବି ତାର ସିରିଏଲ ସେମ୍ ଡେରେ ବାଜୁଛି। ଆଜି ବି ଲୋକ ତାକୁ ମିଷ୍ଟର ନନସେନ୍ସରେ ଦେଖୁଛନ୍ତି। ସେ ଗବର ଚରିତ୍ର ହଉ, ଚିତ୍ରଗୁପ୍ତ ଚରିତ୍ର ହଉ ବା ଅଲ୍ is ୱେଲ୍ରେ ଯେଉଁ ସେକେଣ୍ଡ ହିରୋ ସିଏ ହଉ, କେବିସି ହଉ, ଗୋଲମାଲ ହଉ, ଇଡ଼ିୟଟ୍ ହଉ, ଫିଲ୍ମ ଯାହା ଯେତେବେଳେ ସେ କରିଛି, ବହୁତ ୟୁନିକ୍ କରିଛି। ଆଉ ତାର ଗୋଟେ କିଛି ଫିଲ୍ମ କରିବା ପାଇଁ ବା ସିରିଏଲ୍ କରିବା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିବା, ଆକୁ କହିବା ତାକୁ କହିବା, ଏସବୁ ନଥାଏ। ତାକୁ ଯେତେବେଳେ ଯେଉଁଠି ଚରିତ୍ର ମିଳେ, ସେ ସୁନ୍ଦର ଭାବରେ ଯାଇକରି ପହଞ୍ଚେ ଏବଂ ତାର ଉପସ୍ଥିତିଟାକୁ, ତାର ଚରିତ୍ରଟାକୁ ସେ ସାର୍ଥକ କରାଏ, ଚରିତାର୍ଥ କରାଏ। ଗୋଟେ କ୍ୟାରେକ୍ଟର ଯାହା ତାକୁ ମିଳିଛି, ତାକୁ ସେ ପୁରା ମାନେ ଠିକ୍ ଭାବରେ ସେ କରେ। ତା ବାଦ ମୁଁ ତ କହିଲି, ସେ ବହୁତ ଭଲ ପିଲାଟା। କଳାକାରମାନେ ଯେଉଁମାନଙ୍କ ସହିତ ସେ ମିଶିଯିବା, ଆମ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ମୁଁ କହିବି ଯେ ତାଙ୍କୁ ପ୍ରାର୍ଥନା କରନ୍ତୁ, ତା ଆତ୍ମାର ସଦ୍ଗତି ହେଉ, ଆନ୍ତରିକତାର ସହିତ ପ୍ରାର୍ଥନା କରନ୍ତୁ। ତାହା ସେଇଟା ହିଁ ସବୁଠାରୁ ବଡ଼ ପୁଷ୍ପାଞ୍ଜଳି, ବଡ଼ ଶ୍ରଦ୍ଧାଞ୍ଜଳି ହେବ ତାର ଆତ୍ମା ପାଇଁ। ତାଠାରୁ ଆମ ହାତରେ କିଛି ନାହିଁ। ଏ ତ ବିଧିର ବିଧାନ, ଏଇଟା କାହା ହାତର କଥା ନୁହଁ, ଏଇଟା ହେଉଛି ଭଗବାନଙ୍କ ହାତର କଥା। ବୋଧ ହୁଏ ସେ ସେତିକି ଦିନ ପାଇଁ ଆସିଥିଲା, ଏତିକି ସମୟ ଆମ ସହିତ ତାର ଲୀଳାଖେଳା କରିବାର ଥିଲା, ଅଭିନୟ କରିବାର ଥିଲା, ସେ କରିଦେଇକିରି ଚାଲିଗଲା। ତେଣୁ ଆଜି ସିଏ ଗଲା, କାଲି ଆମେ ଯିବୁ, ସେଇଟା କିଛି ନାହିଁ। କିନ୍ତୁ କମ୍ ବୟସରେ, ଗୋଟେ କଞ୍ଚା ବୟସରେ ସେ ପରିପକ୍ୱ ଅଭିନୟ ଆଗକୁ କରିଥାନ୍ତା। ତାର ଗୋଟେ ସ୍ୱପ୍ନ ଥିଲା, ସେ କରି ଆସୁଥିଲା, କିନ୍ତୁ ସେଇ ସମୟରେ ତାର ଯେଉଁ ବିୟୋଗ ହେଲା, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ କଷ୍ଟ ତିଆରି କରିଛି ଆଉ ଦୁଃଖ ଲାଗୁଛି। କାରଣ ସିଏ ମୋ ଟିମ୍ରେ ଗୋଟେ ବଡ଼, ଯେମିତି ପ୍ରଜ୍ଞା ଗୋଟେ ରାଇଟ୍ ହ୍ୟାଣ୍ଡ ହେଲେ ସେ ଗୋଟେ ଲେଫ୍ଟ ହ୍ୟାଣ୍ଡ ଭଳିଆ ଥିଲା। ଆମେ ଯେତେବେଳେ ଯେଉଁ କାମ କରୁ, ମୁଁ ତାଙ୍କ ଦୁଇ ଜଣଙ୍କୁ ଦୁଇ ପଟରେ ଫିକ୍ସ କରିଦେଲେ ସେମାନେ ଗାଡ଼ିଟାକୁ ଗଡ଼େଇକି ନେଇ ପଳେଇ ଯାଉଥିଲେ। ତାର ଭୂମିକା ସବୁବେଳେ ବହୁତ ମାନେ ସକ୍ରିୟ ଭୂମିକା ଥିଲା ମିଷ୍ଟର ନନସେନ୍ସରେ ଯେଉଁ ଟିମ୍ରେ। ଅନ୍ୟମାନେ ଅବଶ୍ୟ ଥିଲେ, କିନ୍ତୁ ସମସ୍ତେ ଆମେ କରୁଥିଲୁ, କିନ୍ତୁ ପ୍ରଜ୍ଞା ଆଉ ସିଏ ଦୁଇ ଜଣ ହେଉଥିଲେ ମାନେ ଗୋଟେ ହଳ କଲେ ବିଲରେ ଯେମିତି ଦୁଇଟା ବଳଦ ଦରକାର, ସେମିତିଆ ଡାହାଣିଆ ବାଁ, ମାନେ ବାଁ ଡାହାଣ ହେଇକି ଦୁଇଟା ବଳଦ ସିଏ। ମୁଁ ହୁଏତ ଗୋଟେ ହଳୁଆ ହେଇପାରେ, କିନ୍ତୁ ସେ ଦୁଇଟା ବଳଦ ଥିଲେ। ତା ଭିତରୁ ଆଜି ଗୋଟିଏ ଚାଲିଗଲା, ସେଇଟା ମୋତେ ବଡ଼ ମାନେ ମୋର ପକ୍ଷଘାତ ହେଲା ଭଳିଆ ମୋତେ ଲାଗୁଛି, ମୋତେ ଭାରି କଷ୍ଟ ଲାଗୁଛି। ଭଗବାନ କରନ୍ତୁ ତା ଆତ୍ମାର ସଦ୍ଗତି ହଉ, ସେ ପୁଣି ଆମରିମାନଙ୍କ ଭିତରେ ଆଉ ଗୋଟେ କଳାକାର ହେଇକି ଜନ୍ମ ହଉ ଖୁବ୍ ଶୀଘ୍ର, ଏତିକି ମୁଁ କାମନା କରୁଛି।
ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।